ପ୍ରଶାନ୍ତ ମହାନ୍ତି, ରଶ୍ମିରଞ୍ଜନ ନାୟକ, ଗଙ୍ଗାଧର ସାହୁ ଆଉ ତିରୁମଲ୍ଲା ନାୟକ, ଆମର ଲେବର କମିଶନ। ଏଇ ଚାରିଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦେଇଛି ଯେ ଲୋକମାନେ ଯଦି ବାହାରୁ ସମ୍ପର୍କ କରନ୍ତି ବା ଆସିକି ପହଞ୍ଚନ୍ତି, ପହଞ୍ଚିବାଠୁ ଆମେ ତାଙ୍କର ଦାୟିତ୍ୱ ନେବା, ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇବା, ଯାହାଫଳରେ ତାଙ୍କର ଯେଉଁ କ୍ଷତି ତ ଯାହା ହେଇଛି ହେଇଛି, ଅନ୍ତତଃ ଏଠି ସିଏ ଆଉ ହାରାସ ଯେମିତି ନ ହେବେ। ସପୋଜ ଜଣେ ବ୍ୟକ୍ତି ଆସିଲା ପରେ ସେ ଦେଖିଲେ ଯେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହକୁ ଚିହ୍ନଟ କରିପାରିଲେ, ତାଙ୍କୁ କେମିତି ନେବେ ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଆମେ ଆମ ରାଜ୍ୟର ଖର୍ଚ୍ଚରେ ତାଙ୍କୁ ମଧ୍ୟ ଡେଡ୍ ବଡି ପଠାଇବାର ବ୍ୟବସ୍ଥା କରିବୁ। ଏବଂ ତାଙ୍କର ଏଠି ଯେଉଁ ଲିଗାଲ ଡକୁମେଣ୍ଟ ଦରକାର, ଧରନ୍ତୁ ଡେଥ୍ ସାର୍ଟିଫିକେଟଟା ଦରକାର, ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଇସ୍ୟୁ ହେବ, ଯେହେତୁ ଡେଥଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଛି, ସେଇ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଫାସିଲିଟେଟ୍ କରିବୁ, ଯେମିତି କାହାର ଅସୁବିଧା ନ ହୁଏ ସେମାନେ ଡେଥ୍ ସାର୍ଟିଫିକେଟଟା ପାଇବା ପାଇଁ। କାରଣ ଏସବୁର କ୍ଲେମ୍ କରିବ ଦରକାର ପଡ଼ିବ, ବିଭିନ୍ନ କାମରେ ଲାଗିବ ଭବିଷ୍ୟତରେ। ତେଣୁ ସେଥିପାଇଁ ମଧ୍ୟ ରାଜ୍ୟ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି ଯେ ଯେଉଁମାନଙ୍କର ପରିଜନମାନେ ଏଠି ଇଞ୍ଜିଓର୍ଡ ହେଇଛନ୍ତି ବା ମୃତ ଘୋଷିତ ହେଇଛନ୍ତି, ମୃତ ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର ଆମେ ସୁବିଧା ଯୋଗାଇ ଦେବା, ଯେମିତି ସେମାନେ କୌଣସି କାରଣରେ ଗଭର୍ଣ୍ଣମେଣ୍ଟ ଦପ୍ତରରୁ ଏଠୁ ସେଠି ଦୌଡ଼ିବେ ନାହିଁ। ଆମର ଅଫିସରମାନେ ସେଇ କାମଟା କରିବେ ଆଉ ଜଲ୍ଦି ଜଲ୍ଦି ତାଙ୍କର କାମଟା କରାଇଦେବା। ଏ ହେଲା ଗୋଟିଏ। ସେଇଭଳି ଆମେ ଲିଷ୍ଟ ଅଫ୍ ଇଞ୍ଜିଓର୍ଡ ଯେଉଁମାନେ ଅଛନ୍ତି ତାଙ୍କର ଲିଷ୍ଟ ମଧ୍ୟ ଆମେ ୱେବସାଇଟ୍ରେ ଦେଇଦେଲୁ। ସେଇ ଲିଷ୍ଟରୁ ମଧ୍ୟ ଲୋକ ଦେଖିବେ ଯେ ତାଙ୍କର କିଏ ଯଦି ତାଙ୍କର କେହି ଏପର୍ଯ୍ୟନ୍ତ କଣ୍ଟାକ୍ଟ କରିପାରିନଥିବେ, ସେ ଜାଣିବେ ଯେ କେଉଁ ହସ୍ପିଟାଲରେ ଅଛନ୍ତି। ତେଣୁ ଅନ୍ତତଃ ସେ ସେଇ ହସ୍ପିଟାଲକୁ ଆସିବେ ବା ସେ ହସ୍ପିଟାଲ ସହିତ କଣ୍ଟାକ୍ଟ କରିବେ ବା ଆମ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲେ ଆମେ ସେମାନଙ୍କ ସହିତ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଯିଏ ଇଞ୍ଜୁର୍ଡ ହେଇକି ଅଛନ୍ତି ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଆମେ କଣ୍ଟାକ୍ଟ କରାଇଦେବୁ। ଏଇ ୱେବସାଇଟ୍ରୁ ଉପଲବ୍ଧ ହେବ। ଆଚ୍ଛା, ଆକୁ ଏତିକି ଆମେ କରିଛୁ ସୋ that ସେମାନେ ୟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଠି ମଧ୍ୟ ସେ କହିଛନ୍ତି ଯେ 1175 ଲୋକ ବିଭିନ୍ନ କେନ୍ଦ୍ରରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ସେଥିରୁ 792 ଜଣ, 792, 793, Sorry, 793, 793 treatment ହେଇ ଡିସଚାର୍ଜ ହେଇସାରିଲେଣି।
793.
ଆଉ 382 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ଏବଂ ତାଙ୍କୁ ଯେଉଁ ଧରଣର ଚିକିତ୍ସା ଦରକାର ପଡ଼ିବ ସେ ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେବେ। ଆଜି ଆମ ପାଖକୁ ଆସିଥିଲେ କର୍ଣ୍ଣାଟକର ଜଣେ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କର ଜଣେ ଅଧିକାରୀ ଆସିଥିଲେ। ସେମାନେ ମଧ୍ୟ କାଲି ବାଲେଶ୍ୱର ଯାଇଥିଲେ, ସୋର ଯାଇଥିଲେ, ବିଭିନ୍ନ ହସ୍ପିଟାଲ ଯାଇଥିଲେ, ଆକ୍ସିଡେଣ୍ଟ ସାଇଟ୍କି ଯାଇଥିଲେ। ସେଇଭଳି ତାମିଲନାଡ଼ୁର ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଏଲଙ୍ଗ ୱିଥ୍ ସିନିୟର ଅଫିସର୍ସ ତିନି ଜଣ ଆଉ ପୁଲିସ ଅଫିସରମାନେ ବି କାଲି ଆସିଥିଲେ। ଆଜି ସେମାନେ ମଧ୍ୟ ଆସି ଆମ ସହିତ ଏଠି କଣ୍ଟ୍ରୋଲ ରୁମ୍ରେ ଆଲୋଚନା କରିଥିଲେ ଏବଂ ତାଙ୍କୁ ଯାହା ଯାହା ତଥ୍ୟ ଅଛି ତାଙ୍କୁ ଆମେ ୱେବସାଇଟ୍ର ଆଡ୍ରେସ୍ ଦେଇଦେଇଥିଲୁ ଏବଂ ହାର୍ଡ଼ କପି ସେମାନେ ମଧ୍ୟ ଚାହିଁଲେ ଆମେ ତାଙ୍କୁ ହାର୍ଡ଼ କପି ମଧ୍ୟ ଦେଇଦେଲୁ। ତେଣୁ ସେମାନେ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଡାଟାବେସ୍ କରିଛନ୍ତି, ଯେଉଁ ଭଳିଆ ତଥ୍ୟ ଯୋଗାଇଛନ୍ତି ଏବଂ ଫିଲ୍ଡରେ ସେମାନେ ନିଜେ ଯାଇ ଗତକାଲି ଦେଖିଛନ୍ତି କେଉଁଭଳି କାମ ଚାଲିଛି, ସେଥିରେ ସେମାନେ ବହୁତ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଆମର ଇମିଡ଼ିଏଟ୍ କାମ ହେଲା DNA finger printing, ସେଥିପାଇଁ କାମ ଚାଲିଛି। ଆପଣମାନେ କାଲି ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ସେଥିପାଇଁ ଆଜି କେନ୍ଦ୍ରରୁ ଗୋଟିଏ ଦଳ ଆସିଛନ୍ତି ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ 13 ଜଣିଆ ଗୋଟିଏ ଟିମ୍ ଆସିଛି, ଯିଏ ଯେଉଁ ବଡ଼ି ଗୁଡ଼ିକ ଏମ୍ବାଲମିଂ କରିହେବ ତାକୁ ପ୍ରିଜର୍ଭେସନ୍ ପାଇଁ, ତାକୁ ମଧ୍ୟ ସେମାନେ ଏମ୍ବାଲମିଂ କରିବେ। ସେଥିପାଇଁ ଯେଉଁ ଫର୍ମାଲଡିହାଇଡ୍ ସଲ୍ୟୁସନ୍ ଦରକାର, ଯେଉଁ କେମିକାଲ ଦରକାର ଏବଂ ଅନ୍ୟାନ୍ୟ ଯାହା ଦରକାର, ସେମାନେ ସେ ଯେଉଁ ଟେକ୍ନିକ୍ ସ୍ପେସିଫାଇଡ୍ ଜିନିଷ ଆଣିଛନ୍ତି, ଆଣିକି ସେମାନେ ମଧ୍ୟ ଏମ୍ବାଲମିଂ କରିବାରେ ସାହାଯ୍ୟ କରିବେ। ଏବଂ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସେମାନେ ତାଙ୍କର ଯେଉଁ ପଦ୍ଧତି ଅନୁସାରେ ସେମାନେ ତାଙ୍କର DNA ନେବା କାମଟା କରିବେ। So this is the latest. ନାଇଁ, ନିୟମ ଅନୁସାରେ ଅଛି 48 ଘଣ୍ଟା ଭିତରେ। କାଲି ଯେଉଁଟା କହିଥିଲି, ଆମର ହୋମ୍ସ ACS home ମୋତେ ଜଣାଇଲେ ଯେ ସେଟା 72 ଆୱାର୍ସ ନୁହେଁ, 48 ଆୱାର୍ସ ପରେ ମଧ୍ୟ ଆମେ କରିପାରିବା। ତେବେ ଯଦି ଏମ୍ବାଲମିଂ କରିହେବ ତାହେଲେ କାହିଁକି କରିବା ନାହିଁ? ଯେତେ ଅଧିକ ଦିନ ହେବ, କାଳେ ଆଉ କିଏ କେଉଁଠି ଖବର ପାଇନଥିବେ। ଆମେ ୱେବସାଇଟ୍ରେ ଦେବା ସବୁ କରିବା ସତ୍ତ୍ୱେ ବି ଯଦି କେହି ଡିଲେ ହେଇଗଲା, କ'ଣ ହେଇଗଲା, ଏପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଚାଲିନି, ହୁଏତ କାଲି, ଆଜି ଚାଲିବ କି କାଲି ଚାଲିବ ଆମେ ଜାଣିନୁ। ତାପରେ ଆସିବା ପାଇଁ ଦିନେ ଦୁଇ ଦିନ ଲାଗିପାରେ, କାହାର କିଛି ଘରେ ଅସୁବିଧା ଥାଇପାରେ। ତେଣୁ ଯେଉଁ କ୍ଷେତ୍ରରେ ଏମ୍ବାଲମିଂ କରିବା ସମ୍ଭବ ହେବ, ତାକୁ ଆମେ ଚେଷ୍ଟା କରିବୁ ଏମ୍ବାଲମିଂ ମଧ୍ୟ କରିବା। ସେଇ ଫିଗରଟା ଆମର ସେଟା ସେ ଜିଲ୍ଲାପାଳଙ୍କ ପାଖରେ ଅଛି, ଆମେ ସେଟା ଏବେ କଲେକ୍ଟ କରିଦେବୁ। ସେଥିରେ ମାନେ ଖାଲି କଲେକ୍ଟର ତାଙ୍କ ଚିଠିରେ ଆଜି ସ୍ପଷ୍ଟ ଭାବରେ ଏଇ ଫିଗରଟା କାଲି ରାତି ସାରା ସେମାନେ ହସ୍ପିଟାଲ, ତହସିଲ ଅଫିସ, ସେ ଯେଉଁ ବାହାନାଗା ପଡ଼ିଆ, ନୋସି, ଆକ୍ସିଡେଣ୍ଟ ସାଇଟ୍ ସବୁ ଫିଗରକୁ ରିକନସାଇଲ୍ କରିଛନ୍ତି ରାତି। ଆଜି ସକାଳ 9ଟା ଠୁ ସ୍ପଷ୍ଟ ଚିତ୍ର ଆସିଲା। ତାପରେ ତାଙ୍କୁ ଆମେ ଆଉଥରେ କହିଲୁ, ଆଉଥରେ ଭେରିଫିକେସନ୍ କର, ରେଲୱେ ବାବୁମାନଙ୍କ ସହିତ ସମ୍ପର୍କ ରଖ, କେମିତି 288 ଫିଗରଟା ପ୍ରଥମେ ସେମାନେ ଦେଲେ। ତେଣୁ ସବୁ ହେଲା ପରେ ଜଣାପଡ଼ିଲା ଯେ ଡବଲ କାଉଣ୍ଟିଂ କିଛି ହେଇଛି। ସେ ଯେଉଁ ବ୍ୟସ୍ତ ଭିତରେ ସେ ଜାଗାଟା ଟ୍ରାକ୍ରୁ କାଉଣ୍ଟ କରିଦେଇଛନ୍ତି ଏବଂ ହସ୍ପିଟାଲରୁ ବି ସେମ୍ ଏଟାକୁ କାଉଣ୍ଟ କରାହେଇଛି। ସେମିତି ଗୋଟିଏ ଭୁଲ ଯୋଗୁଁ ଏଇଟା ହେଇଛି। ତେବେ ଫାଇନାଲ୍ ଫିଗର ଆଜି କଲେକ୍ଟର ଆମକୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ସେ ଚିଠିଟା ବି ଆମେ ଏବେ ଅପଲୋଡ଼ କରିଦେବୁ। That is 275.